କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବେ, କିନ୍ତୁ ଓଡ଼ିଶାର କେଉଁ ଲୋକସଭା କ୍ଷେତ୍ରରୁ ଲଢ଼ିବେ, ସମ୍ବଲପୁର ନା ଢେଙ୍କାନାଳ, ଏହାକୁ ନେଇ ଚାଲିଛି ଚର୍ଚ୍ଚା। ଏ ଦୁଇଟି ଲୋକସଭା କ୍ଷେତ୍ରକୁ ନିୟମିତ ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେବଳ ସେତିକି ନୁହେଁ, ତାଙ୍କ ଧର୍ମପତ୍ନୀ ମଧ୍ୟ ଏହି ଦୁଇଟି କ୍ଷେତ୍ରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ସମ୍ବଲପୁର ସହରରେ ବିକାଶ ଫାଉଣ୍ଡେସନ ପକ୍ଷରୁ ଆଜି ବରେଇପାଲି ଓ ବସନ୍ତପୁରଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅନେକ ସ୍ଥାନୀୟ ଲୋକେ ନିଜ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଥିଲେ। ହେଲେ ଏହି ଶିବିରରେ ସମସ୍ତଙ୍କ ନଜର ଜଣେ ମହିଳାଙ୍କ ଉପରେ ରହିଥିଲା। ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଧର୍ମିଣୀ ମୃଦୁଳା ଠାକୁର। ଏହି କାର୍ଯ୍ୟକ୍ରମ ଆୟୋଜନ ପଛରେ ତାଙ୍କର ଓ ତାଙ୍କ ଟିମ୍ର ସକ୍ରିୟ ଭୂମିକା ଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ବିଜେପି କର୍ମକର୍ତ୍ତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଗତକାଲି କୁଚିଣ୍ଡାର କୁଲୁଣ୍ଡିରେ ମଧ୍ୟ ଏପରି ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏସବୁ ଅଞ୍ଚଳ ସମ୍ବଲପୁର ଲୋକସଭା କ୍ଷେତ୍ରରେ ରହୁଛି। ଏହି ଚିତ୍ର ସବୁ ଦେଖିଲେ ଲାଗୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ପ୍ରକାର ତାଙ୍କ ପ୍ରଚାର ଆରମ୍ଭ କରିଦେଇଛନ୍ତି।
କାରଣ କିଛି ନାହିଁ, ସ୍ୱାସ୍ଥ୍ୟ ହିଁ ସମ୍ପଦା। ତ ସେଥିପାଇଁ ସ୍ୱାସ୍ଥ୍ୟ ଠିକ୍ ରହିଲେ ଆମେ ସବୁ କରିପାରିବା। ଆଉ ମୋଦିଜୀଙ୍କର ସବୁବେଳେ ଆଗ୍ରହ ରହୁଛି ଯେ ଆମେ ଲାଷ୍ଟ ମାଇଲ୍ ଲୋକଙ୍କ ପାଖରେ ପହଞ୍ଚିବା। ତ ଏଇଟା ମୁଁ ଦେଖୁଛି ଗୁଡ଼ାଏ ବହୁତ ନିଡି ଲୋକମାନେ ହିଁ ଆସିଛନ୍ତି। ଆଉ ଖାଲି ସମ୍ବଲପୁରରେ କରୁଛୁ ଏମିତି ନାହିଁ, ଆମେ ଚାରିଟି ଜିଲ୍ଲାରେ କରୁଛୁ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼, ଚାରିଟି ଜିଲ୍ଲାରେ କରୁଛୁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା କରାହେଇନି, ୟା ପୂର୍ବରୁ ବି ଦୁଇଥର ହେଇଛି। ଆଉ ଆମର 2020 ମସିହାଠୁ ଆମେ ରେଗୁଲାରଲି ହେଲ୍ଥ କ୍ୟାମ୍ପ ଗୁଡ଼ା କରୁଛୁ। କେତେବେଳେ ମହିଳା ବିଶେଷ କ୍ୟାମ୍ପ କରାଯାଉଛି, କେତେବେଳେ ସବୁ ବର୍ଗଙ୍କ ପାଇଁ କରାଯାଉଛି। ଆଜିର ଯେଉଁ କ୍ୟାମ୍ପ ଅଛି, ଏଟାରେ ସମସ୍ତେ ଆସିକି ଦେଖେଇ ପାରିବେ। ଆଉ ଆମେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଦୁଇଟା କ୍ଷେତ୍ର ଧରିଛୁ। ତ ଶିକ୍ଷାରେ ଆମର ଅଲରେଡ଼ି ଗୋଟେ କଲେଜ ଚାଲିଛି, ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ଚାଲିତ ଯେଉଁ PMIT କରିକିନା ତାଲଚେରରେ ଗୋଟେ କଲେଜ ଅଛି, ସେଟାରେ ସେ ଲୋକମାନେ ଶିକ୍ଷା ଲାଭ ପାଉଛନ୍ତି। ଆଉ ସ୍ୱାସ୍ଥ୍ୟରେ 2020 ମସିହାଠୁ ଭାବିକିନା ଆମେ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଦେଉଛୁ।